ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ 2025 ମସିହା ସେପ୍ଟେମ୍ବର ମାସର ରାଶିଫଳ କହିବାକୁ ଯାଉଛି। ପ୍ରଥମରେ ଦେଖିବା ମେଷ ରାଶି। ଶୁଭ ଫଳ ପ୍ରାପ୍ତି ହେବାକୁ ଯାଉଛି। କିଛିଟା ଶରୀର ପୀଡ଼ା ରହିବ, ଧନ ଲାଭ ହେବ, ଆନନ୍ଦ ଉପଭୋଗ କରିବେ। ସାନ ଭାଇ ଓ ଭ୍ରାତାଦିଙ୍କ ସହ ସମ୍ପର୍କ ଭଲ ରହିବାକୁ ଯାଉଛି। ଜ୍ଞାତିବର୍ଗ ଓ ପୁତ୍ରମାନଙ୍କ ସାଙ୍ଗରେ ଭାବ ଭଲ ରହିବ। କିଛି ଭୂମି କିଣାକିଣି କରିପାରନ୍ତି। କିଛିଟା ଅଶାନ୍ତି ଉପଭୋଗ କରିବେ। କୌଣସି ସ୍ତ୍ରୀ ଲୋକ ସାଙ୍ଗରେ ବା କୌଣସି ଝିଅ ସାଙ୍ଗରେ କିଛି କଳିକଜିଆ ହେବ। ମିଥ୍ୟାରେ ଅପବାଦ ପାଇବେ। କିଛିଟା ସମ୍ପତ୍ତି କେଉଁଠାରୁ ହେଲେ ପ୍ରାପ୍ତ ହେବାକୁ ଯାଉଛି। ଶତ୍ରୁ ପଛକୁ ଲାଗି ରହିବେ। ଦୁଃଖ କିଛି ଭୋଗିବାକୁ ଯାଉଛନ୍ତି। ନଥିଲା ସ୍ଥାନରେ ଅନର୍ଥ ସୃଷ୍ଟି ହେବ। ପକେଟକୁ 100 ଟଙ୍କା ଆସିଲେ 150 ଟଙ୍କା ଖର୍ଚ୍ଚର ଯୋଜନା। ଧାର ଉଦ୍ଧାର କରଜ ହେବାକୁ ଯାଉଛି। ଧନଲାଭ ସହିତ ସୁଖ କିଛି ମିଳିବ। କୌଣସି ଶୁଭ କାମରେ ବନ୍ଧୁ ବା ବାନ୍ଧବଙ୍କର ମିଳନ ହେବ। ସରକାରୀ କ୍ଷେତ୍ରରେ କିଛି ସାହାଯ୍ୟ ସହାନୁଭୂତି ପାଇବେ। ଅଶୁଭତ୍ୱ ଦୂର ପାଇଁ ମା ବଗଳାମୁଖୀ ଦେବତାଙ୍କର ସ୍ତୋତ୍ର ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ।